ରୋଷେଇ ଘର ସହିତ ଜଡ଼ିତ ଏହି ଭୁଲ ଘରକୁ ବନାଇଦେବ ନର୍କ। ତେଣୁ ହୋଇଯାଆନ୍ତୁ ଆପଣମାନେ ଏବେଠୁ ସାବଧାନ। ନମସ୍କାର, ଶୁଭ ସକାଳରେ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଦର୍ଶକ ବନ୍ଧୁ, ରୋଷେଇ ଘର ଘରର ଏମିତି ଏକ ସ୍ଥାନ ଯେଉଁଠାରେ ପୁରା ଘରର ସୁଖ, ଶାନ୍ତି ଏବଂ ସମୃଦ୍ଧି ଯୋଡ଼ି ହୋଇକି ରହିଥାଏ। ବାସ୍ତୁଶାସ୍ତ୍ରରେ ମଧ୍ୟ ରୋଷେଇ ଘରର ସ୍ଥାନ, ଦିଗ ଏବଂ ଏହି ଘରେ ରହିବାକୁ ଥିବା ସମସ୍ତ ବସ୍ତୁ ବିଷୟରେ ଧ୍ୟାନ ରଖାଯାଏ। ରୋଷେଇ ଘରେ ବାସ୍ତୁଦୋଷ ରହିଲେ ଘରେ ସର୍ବଦା ଅଶୁଭ ଛାୟା ପଡ଼ିଥାଏ। ତାହେଲେ ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଘରର ରୋଷେଇ ଘରେ କେଉଁ କେଉଁ ନିୟମର ପାଳନ କରାଯାଏ। ଦର୍ଶକ ବନ୍ଧୁ, ରୋଷେଇ ଘରେ ଭୁଲରେ ବି ମନ୍ଦିର ତିଆରି କରନ୍ତୁ ନାହିଁ। ଯେଉଁ ଘରର ରୋଷେଇ ଘରେ ମନ୍ଦିର କରାଯାଇଥାଏ, ସେହିଠାରେ ସର୍ବଦା ଅଶାନ୍ତି, ଅସନ୍ତୋଷ ଦେଖାଯାଇଥାଏ। ରୋଷେଇ ଘର ଏବଂ ବାଥରୁମ୍ ଏକା ସିଧାରେ ତିଆରି କରିବା ଅଶୁଭ ଅଟେ। ଏହାଦ୍ୱାରା ଘରେ ନକାରାତ୍ମକ ଉର୍ଜା ଘର କରିଥାଏ, ଯେଉଁ କାରଣରୁ ଘରର ସଦସ୍ୟଙ୍କ ଭିତରେ ସବୁବେଳେ କଳି ଝଗଡ଼ା ଲାଗିକି ରହିଥାଏ। ଘରର ମୁଖ୍ୟ କବାଟର ଠିକ୍ ସାମ୍ନାରେ ରୋଷେଇ ଘର ରହିବା ଉଚିତ ନୁହଁ। ବାସ୍ତୁଶାସ୍ତ୍ରରେ ଏହାକୁ ଅଶୁଭ ବୋଲି କୁହାଯାଏ। କେବେ ବି ରୋଷେଇ ଘରେ ନ ଗାଧୋଇକି ଆପଣମାନେ ପ୍ରବେଶ କରନ୍ତୁ ନାହିଁ, ଏହା ଘର ପାଇଁ ଅଶୁଭ ଅଟେ। ଘରୁ ବାସ୍ତୁଦୋଷକୁ ଦୂର କରିବା ପାଇଁ ସବୁବେଳେ ଭୋଜନର ପ୍ରଥମ ଭାଗ ଭଗବାନ କିମ୍ବା ଗାଈଙ୍କ ପାଖରେ ସମର୍ପଣ କରିବା ଉଚିତ। ଏପରି କରିବା ଦ୍ୱାରା ବାସ୍ତୁଦୋଷ କମ୍ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ରୋଷେଇ ଘର ସହିତ ଜଡ଼ିତ ଏହି ବାସ୍ତୁ ନିୟମକୁ ଆପଣମାନେ ମାନନ୍ତୁ, ଏହାକୁ ପାଳନ୍ତୁ, ଯାହାଦ୍ୱାରା ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ବଜାୟ ରହିବ। ଏହି ବିଶ୍ୱାସର ସହିତ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।